ରାମୁର ବାପା ହେଉଛନ୍ତି ଜଣେ ଗରିବ ଦିନ ମଜୁରିଆ। ସେ ରୋଜଗାର କରି ଯାହା ବି ପଇସା ଆଣନ୍ତି, ତାଙ୍କ ପରିବାର ଚଳେ ଆଉ ରାମୁର ପାଠପଢ଼ା। ରାମୁ ହେଉଛି ଛୋଟ ପିଲାଟେ। ଯେତେବେଳେ ଯାହା ବି ଅଝଟ କରି ବସେ, ଅଳ୍ପ ହଉ ବା ବହୁତ ହଉ, ବାପା ତାକୁ ଦିଅନ୍ତି। ହେଲେ ରାମୁ ଦେଖେ ତାରି ସାଙ୍ଗରେ ତାର ସାଙ୍ଗ ପିଲାମାନେ କେତେ ନୂଆ ନୂଆ ଡ୍ରେସ୍ ସବୁ ପିନ୍ଧୁଛନ୍ତି ଆଉ ନୂଆ ନୂଆ ଜୋତା ସବୁ ପିନ୍ଧିକି ଆସୁଛନ୍ତି। ରାମୁର ମଧ୍ୟ ଇଚ୍ଛା ହୁଏ ସେ ଟିକେ ନୂଆ ଜୋତା ପିନ୍ଧୁ ଆଉ ନୂଆ ଡ୍ରେସ୍ ସବୁ ପିନ୍ଧୁ। ସେ ବାପାଙ୍କୁ ଆସି କୁହେ। ହେଲେ ବାପା କୁହନ୍ତି, ରାମୁରେ, ତୁ ଜମା ମନ ଦୁଃଖ କରନି, ମୁଁ କାମ କଲେ ତୋ ପାଇଁ ନିଶ୍ଚୟ ଆଣିବି। ଏମିତି ସବୁବେଳେ ବାପା କହି ରାମୁର ମନକୁ ଭୁଲେଇ ଦିଅନ୍ତି। ଛୋଟ ପିଲାଟା, ସେ ମଧ୍ୟ ଭୁଲିଯାଏ। ଦିନକର ଘଟଣା, ଦିନେ ରାମୁ ବାପାଙ୍କୁ କହିଲା କି ବାପା, ମୁଁ ଆଜି ପଢ଼ିବାକୁ ଯିବିନି। ବାପା କହିଲେ, କିରେ ରାମୁ, ତୋର କ'ଣ ହେଇଛି? ପଢ଼ିବାକୁ ତୁ କାହିଁ ଯିବୁନି? ରାମୁ କହୁଥାଏ, ବାପା, ସାଙ୍ଗମାନେ ମୋର ନୂଆ ନୂଆ ଜାମା ସବୁ ପିନ୍ଧିକି ଆସୁଛନ୍ତି ଆଉ ନୂଆ ନୂଆ ଜୋତା ସବୁ ପିନ୍ଧିକି ଆସୁଛନ୍ତି, ହେଲେ ମୋର ବା କାହିଁ? ମୁଁ କ'ଣ ନୂଆ ଜୋତା ପିନ୍ଧିବିନି ନା ନୂଆ ଜାମା ବି ପିନ୍ଧିବିନି? ବାପା ରାମୁକୁ ବୁଝେଇ ଦେଇ କହିଲେ, ବାପାରେ, ତୁ ତ ଜାଣିଛୁ ଆମର ଟିକେ ଅଭାବ କଥା, ହେଲେ ତୁ ଜମା ବ୍ୟସ୍ତ ହନି, ତୋ ପାଇଁ ମୁଁ ସବୁ ଆଣିବି, ହେଲେ ତୁ ପାଠ ପଢ଼ିବାକୁ ଯା। ରାମୁ ପୁଣି କହୁଥାଏ, ବାପା, ଆଜିକୁ 2 ମାସ ହେଇଯିବ ତୁମକୁ ଜୋତାଟିଏ ଆଣିବାକୁ କହିଲେଣି, ତମେ ମୋ କଥା ଜମା ବି ଶୁଣୁନ, ତମେ ମୋତେ ଭୁଲେଇ ଦେଇ ମିଛ ସବୁବେଳେ କହୁଛ। ବାପାଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। ସେ ଜାଣିଛନ୍ତି ତାଙ୍କର ଭାରି ଅଭାବ କଥା, ହେଲେ କ'ଣ ହେବ, ଛୋଟ ପିଲା, ସେ ବା କାହୁଁ ବୁଝିବ। ବାପା ରାମକୁ କୁଣ୍ଢେଇ ପକାଇ କହିଲେ, ରାମୁରେ, ଭୁଲ ବୁଝିବୁନି ମୋତେ, କ୍ଷମା କରିଦେଉ ଏ ଗରିବ ବାପାକୁ। ଜୋତାଟିଏ ତୋତେ ଦେଇପାରୁନି, ହେଲେ ମୁଁ ତୋତେ କଥା ଦେଉଛି ରାମୁ, ଏଥର ପରିଶ୍ରମ କରି ମହାଜନ ଘରୁ ଯାହା ବି ଟଙ୍କା ଆଣିବି, ତୋ ପାଇଁ ନୂଆ ଜୋତାଟିଏ ଆଣିବି। ରାମୁ ପୁଣି କହୁଥାଏ, ମୁଁ ଜାଣିଛି ବାପା, ତମେ ମୋତେ ପୁଣି ମିଛ କହୁଛ, ହେଲେ ମୁଁ ଶେଷ ଥର ପାଇଁ କହିଦେଉଛି, ମୋ ପାଇଁ ଯଦି ନୂଆ ଜୋତାଟିଏ ନ ଆଣିବ ନା, ମୁଁ ଜମା ପାଠ ପଢ଼ିବାକୁ ଯିବିନି। ବାପା ପୁଣି କହିଲେ, ମୋ ବାପାଟା ପରା, ଜମା ତୁ ଅଝଟ କରନି। ଜାଣିଛୁ, ମହାପ୍ରଭୁ ମୋର ସବୁ ଠିକ୍ କରିଦେବେ। ଆଜି ସିନା ଆମର ଅଭାବ କଥା, ହେଲେ ତୁ ଦେଖିବୁ, ତୁ ନୂଆ ଜାମା ପିନ୍ଧିବୁ, ନୂଆ ଜୋତାଟିଏ ପିନ୍ଧିବୁ। ରାମୁ ପୁଣି କହୁଥାଏ, ରଖ ତୁମର ସେ ମିଛ କଥା, କ'ଣ ଦେଇଛନ୍ତି ତୁମ ଠାକୁରଙ୍କୁ? ସେ ଭାରି ନିଷ୍ଠୁର, ଲୋକେ କୁହନ୍ତି ସେ ଭାରି କପଟିଆ। ଏଇ ଦେଖୁନ, ଆମରି ସାମ୍ନାରେ ଲୋକମାନଙ୍କର କେତେ ବଡ଼ ବଡ଼ ଘର ଆଉ କେତେ ଭଲ ଭଲ ଗାଡ଼ି ମଧ୍ୟ କିଣୁଛନ୍ତି। ତାଙ୍କ ପିଲାମାନେ ନୂଆ ନୂଆ ଡ୍ରେସ୍ ସବୁ ପିନ୍ଧୁଛନ୍ତି, ନୂଆ ନୂଆ ଜୋତା ମଧ୍ୟ ପିନ୍ଧିକି ଆସୁଛନ୍ତି, ହେଲେ ଆମର କାହିଁ? ସେ ଭାରି ନିଷ୍ଠୁର, ସେ କେବେ ବି କାହାର ମନ କଥା ବୁଝିପାରନ୍ତିନି। ରାମୁଠାରୁ ଏମିତିକା କଥା ଶୁଣିବା ପରେ ବାପା ଯାଇ ରାମୁର ପାଟି ବୁଝିଦେଲେ ଆଉ କହିଲେ, ରାମୁରେ, ତୁ ମୋତେ ପଛେ ଯେତେ ଗାଳି ଦେଉଛୁ ଦେ, ହେଲେ ମୋ କଳା ଠାକୁରକୁ ସେମିତି ଜମା କହନିରେ, ସେ ପରମ ଦୟାଳୁ, ତୁ କାହୁଁ ଜାଣିବୁ ତା କୃପା। ରାମୁ ପୁଣି କହୁଥାଏ, ରଖମ ତୁମର ସେ ମିଛ କଥା, ମୁଁ କ'ଣ ଜାଣିନି ସେ ଆମକୁ କେତେ ଭଲରେ ରଖିଛନ୍ତି? ଯଦି ତାଙ୍କର ଏତେ କୃପା, କାହିଁ ମୋ ପାଇଁ ଜୋତା କାହିଁ, ମୋ ପାଇଁ ଜାମା କାହିଁ? ରାମୁର ଏମିତିକା ଅଝଟ ଦେଖି ବାପା ଆଉ ବୁଝେଇ ପାରିଲେନି ରାମୁକୁ। କ'ଣ ବା ସେ ଆଉ କରିବେ? ଗରିବ ବାପାଟିଏ ଚୁପ୍ ହୋଇ ଛିଡ଼ା ହେବା ଛଡ଼ା ତାଙ୍କ ପାଖରେ ଆଉ କିଛି ବି ବାଟ ନଥିଲା। ହେଲେ ଏତିକି ବେଳେ ହଠାତ୍ ବାପ ପୁଅଙ୍କର କାନରେ ପଡ଼ିଲା, କେହି ଜଣେ ସୁନ୍ଦର ଗୀତଟିଏ ବୋଲୁଥାଏ। ସେ ବୋଲୁଥାଏ, ପାଦ ଦୁଇ ମୋତେ ନଦେଲୁ ନାହିଁ ହେ, ଦେଇଛୁ ତ ଦୁଇ ଆଖି, ମରଣ ଯାଏରେ ତୋ ପାଦ ପଦ୍ମରେ ଆଖି ଥାଉ ମୋର ଲାଗି, ହେ ଚକା ଆଖି, ହେ ଚକା ଆଖି। ଏମିତି ଏକ ସୁନ୍ଦର ଗୀତଟିଏ ଗାଇ ଗାଇ ଜଣେ ଆସୁଥାଏ। ତାର ଦୁଇଟି ପାଦ ନଥାଏ, ସେ ଗୋଟିଏ ହାତ ରିକ୍ସା ସାହାଯ୍ୟରେ ଆସୁଥାଏ। ସେ ପୁଣି କହୁଥାଏ, ଜଗାରେ, କେମିତି ମୁଁ ତୋ ଋଣ ଶୁଝିବି? ତୁ ପରମ ଦୟାଳୁ, ମୋ ଭାବର ଠାକୁର, ହେ ଅନାଥର ନାଥ, କୋଟି କୈବଲ୍ୟନାଥ, ଏ ବ୍ରହ୍ମାଣ୍ଡ ଗୋସାଇ, ତୁମ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଦୁଇ ହାତକୁ ଯୋଡ଼ି ଦେଇ ରିକ୍ସାବାଲାଟି କହୁଥାଏ, ଜଗାରେ, ଶ୍ରୀମନ୍ଦିର ଯାଇଥିଲି, ମୋର ସିନା ପାଦ ନାହିଁ, ହେଲେ ବାପା ମା ମୋର ଟେକି ନେଲେ ଆଉ ତୋର ସେଇ ଚକା ଆଖିକୁ ଟିକେ ଦର୍ଶନ କରେଇଦେଲେ। ମୋର ପାଦ ନାହିଁ ବୋଲି ନା ଜମା ବି ମୁଁ କେବେ ମନ ଦୁଃଖ କରିନି, କାହିଁକି ନା ମୁଁ ପରା ଦେଖିଛି ତୋର ବି ପାଦ ନାହିଁ, ମୁଁ ଯେମିତି ତୁ ବି ସେମିତି। ତୁ ଯେତେବେଳେ ରଥକୁ ଯାଉନା, ଏଇ ଭକ୍ତମାନେ ପରା ତୋତେ ଟେକି ନିଅନ୍ତି। ତୋତେ ଯେତେବେଳେ ପହଣ୍ଡି କରି ନିଅନ୍ତି, ଭାରି ଖୁସି ଲାଗେ ମୋତେ। ସେଇଥିପାଇଁ ତ କୁହାଯାଏ, ଭକତ ତୋ ପିତାମାତା, ଭକତ ତୋ ବନ୍ଧୁ, ସେ ଲାଗି ନାମ ତୋହର ଅଟେ କୃପା ସିନ୍ଧୁ। ଯଦି ଭକ୍ତଟିଏ ନଥିବ, ତୋତେ କିଏ ଆଉ ପୂଜା କରିବ? ତୋତେ କିଏ ଆଉ ଖାଇବାକୁ ଦେବ? ତୋ ପାଦ ତଳେ କିଏ ଯାଇ ଗୁହାରି କରିବ? ସେଇଥିପାଇଁ ମୁଁ କେବେ ବି ମନ ଦୁଃଖ କରିନି। ଏମିତି ଭାବରେ ଲୋକଟି ମହାପ୍ରଭୁଙ୍କର ପ୍ରଶଂସା କରୁଥାଏ। ରିକ୍ସାବାଲାଟି ପୁଣି କହୁଥାଏ, ହେ ମହାବାହୁ, ମୋତେ ପାଦ ଦୁଇଟି ଦେଇନୁ ବୋଲି ମୋର ମନ ଦୁଃଖ ନାହିଁ, ହେଲେ ହାତ ଦୁଇଟି ତ ଦେଇଛୁ, ଅନ୍ୟମାନଙ୍କୁ ଦାନ କରିପାରୁଛି ଆଉ ତୋତେ ପ୍ରଣାମ ମଧ୍ୟ କରିପାରୁଛି। ସୁନ୍ଦର ପାଟିଟିଏ ଦେଇଛୁ ତୋର ସେ ନାମ ଗୁଣକୁ ଗାଇବା ପାଇଁ, ସୁନ୍ଦର ହୃଦୟଟିଏ ଦେଇଛୁ ତୋତେ ଟିକେ ଭଲ ପାଇବା ପାଇଁ, ଅନ୍ୟମାନଙ୍କୁ ଶ୍ରଦ୍ଧା ଆଉ ସ୍ନେହ କରିବା ପାଇଁ। ମୋର ଆଉ କ'ଣ ବା ଲୋଡ଼ା ଏ ଦୁନିଆରେ? ତୁ ମୋତେ ଯେତିକି ଦେଇଛୁ ନା, ବହୁତ କିଛି ଦେଇଛୁ। ଧନ୍ୟବାଦ ଠାକୁରେ, କେମିତି ଯେ ତୋ ଋଣ ମୁଁ ଶୁଝିବି। ଲୋକଟିର ଏମିତିକା ଭାବବିହ୍ୱଳତା ଦେଖି ରାମର ଆଖିରୁ ଧାର ଧାର ଲୁହ ବହି ଆସିଲା। ସେ ସବୁକିଛି ଭୁଲିଗଲା। ବାପାଙ୍କ ପାଦ ତଳେ ପଡ଼ିଯାଇ କହିଲା, ବାପା, ମୋତେ କ୍ଷମା କରିଦିଅ, ମୁଁ ଭୁଲ ବୁଝିଥିଲି ତୁମକୁ, ଆଉ କଳା ଠାକୁରଙ୍କୁ କେତେ ଗାଳି ଦେଇଛି, ମୁଁ ତାଙ୍କୁ କେତେ ନିଷ୍ଠୁର କହିଛି। ହେଲେ ମୁଁ ଏବେ ବୁଝିପାରୁଛି ବାପା, ସେ ପରମ ଦୟାଳୁ, ସେ କେବେ ବି କାହାକୁ ଦୁଃଖରେ ରଖନ୍ତିନି। ସେ ଯାହାକୁ ଯେମିତି ବି ରଖିଛନ୍ତି, ବହୁତ ଭଲରେ ରଖିଛନ୍ତି। ରାମର ମନ ପରିବର୍ତ୍ତନ ହେଇଗଲା। ବାପା ଏମିତି ଦେଖିକି ଭାରି ଖୁସି ହେଇଗଲେ। ଯାହା ହଉ ଠାକୁରେ, ପୁଅ ମୋର ପରିବର୍ତ୍ତନ ହେଇଗଲା। ରାମ ପୁଣି କହୁଥାଏ, ବାପା, ମୁଁ ଆଜିଠାରୁ କେବେ ବି ମନ ଊଣା କରିବିନି। ମୁଁ ଜାଣିଛି ମୁଁ ଜୋତା ପାଇଁ କାନ୍ଦୁଛି, ହେଲେ ଏ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯାହାର ଜୋତାଟିଏ ପିନ୍ଧିବା ପାଇଁ ପାଦଟିଏ ମଧ୍ୟ ନାହିଁ। ଜୋତାଟିଏ ନାହିଁ ବୋଲି ମୁଁ ତୁମକୁ ଗାଳି କରୁଛି ଠାକୁରେ, ହେଲେ ଦେଖ, ପାଦଟିଏ ନାହିଁ ତାର, ହେଲେ ସିଏ ତୁମକୁ କେତେ ଯେ ଧନ୍ୟବାଦ ଦେଉଛି, ସେ ତୁମକୁ କେତେ ଯେ ପ୍ରଶଂସା କରୁଛି। ସତରେ ଠାକୁରେ, ତୁମେ ପରମ ଦୟାଳୁ। କ'ଣ ବା ନ ଦେଇଛ ଠାକୁର ମୋତେ? ସୁନ୍ଦର ସୁନ୍ଦର ହାତ ଦୁଇଟି ଦେଇଛ ଦୁଃଖୀ ରଙ୍କିମାନଙ୍କୁ ଦାନ କରିବା ପାଇଁ ଆଉ ତୁମକୁ ଟିକେ ଭଜନ କରିବା ପାଇଁ। ସୁନ୍ଦର ପାଟିଟିଏ ଦେଇଛ କାହା ସହିତ ହସ ଖୁସିକି ଦୁଇ ପଦ ମିଠା ମିଠା କଥା ହେବା ପାଇଁ। ଆଉ ସୁନ୍ଦର ହୃଦୟଟିଏ ଦେଇଛ ମନ ଭରିକି ତୁମକୁ ଭଲ ପାଇବା ପାଇଁ ଆଉ ଅନ୍ୟମାନଙ୍କୁ ସ୍ନେହ ଶ୍ରଦ୍ଧା କରିବା ପାଇଁ। ସତରେ ଠାକୁରେ, ତୁମେ ପରମ ଦୟାଳୁ। କେମିତି ଯେ ତୁମ ଋଣ ଶୁଝିବି, କ୍ଷମା କରିଦିଅ ମୋତେ। ଆଉ ତୁମକୁ କେବେ ବି ଗାଳି କରିବିନି, ତୁମକୁ କେବେ ବି ନିଷ୍ଠୁର ବୋଲି କହିବିନି। ଏମିତି କହିକି ରାମ ସେଦିନ ମହାପ୍ରଭୁଙ୍କୁ ଦଣ୍ଡବତ କଲା ଆଉ ତା ବାପାଙ୍କ ସହିତ ଖୁସିରେ ଖୁସିରେ ଘରକୁ ଚାଲିଗଲା। ଏ ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ମହାପ୍ରଭୁଙ୍କୁ ମୋର ଗାଳି କରନ୍ତି। ସେ କୁହନ୍ତି ସେ ବଡ଼ ନିଷ୍ଠୁର ବୋଲି, ସେ ବଡ଼ ହଟିଆ ଠାକୁର ବୋଲି। ହଁ, ମୁଁ ମାନୁଛି ସେ ହଟିଆ ଠାକୁର ସତ, ହେଲେ କେବେ ବି କାହାକୁ ଦୁଃଖ ଦିଅନ୍ତିନି। ସେ ପ୍ରତ୍ୟେକଟି ଭକ୍ତର ମନ କଥା ବୁଝନ୍ତି ଆଉ ତାଙ୍କ ପାଖେ ପାଖେ ରହି ତାଙ୍କ ସୁଖ ଦୁଃଖରେ ସାହା ହୁଅନ୍ତି। ସତରେ ଯଦି ପ୍ରତ୍ୟେକଟି ମଣିଷ ନିଜକୁ ପ୍ରଶ୍ନ କରେ କି ପ୍ରଭୁ ତାକୁ ଦେଇଛନ୍ତି କ'ଣ, ସେ ନିଶ୍ଚୟ ତାର ଉତ୍ତର ପାଇଯିବ। ନମସ୍କାର। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି କଥା କହିବା ଛଳରେ ସାମାନ୍ୟ ମଧ୍ୟ ଭୁଲ ଥାଏ, ଦୟାକରି କ୍ଷମା କରିଦେବାକୁ ଅନୁରୋଧ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟଶ୍ରୀ ଜଗନ୍ନାଥ।